ରଜ ପାଇଁ ଉତ୍ସବ ମୁଖର ଓଡ଼ିଶା। ଆଜି ହେଉଛି ଶେଷ ରଜ। ସବୁଠି ମହାଆଡମ୍ବରରେ ହେଉଛି ଉତ୍ସବ। ଗାଁଠୁ ରାଜଧାନୀ ପର୍ଯ୍ୟନ୍ତ ଚାଲିଛି ରଜ ମଉଜ। କୁଆଁରୀଙ୍କ ମନରେ ଅସୁମାରୀ ଆନନ୍ଦ ଉଲ୍ଲାସ। ନୂଆ ପୋଷାକ ପିନ୍ଧି ସଜେଇ ହୋଇ ସାଙ୍ଗସାଥୀଙ୍କ ସହ ରଜ ଦୋଳିର ମଜା ନେଇଛନ୍ତି ଝିଅ ଓ ବୋହୂ। ପିଠାପଣାର ମହକରେ ବାସୁଛି ଗାଁ ଗଣ୍ଡା। ସବୁଠି ପୋଡ଼ପିଠା ସାଙ୍ଗକୁ ରଜପାନର ଆତର। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ରଜପାନ ଖାଇ ଉତ୍ସବରେ ସମସ୍ତେ ସାମିଲ ହୋଇଛନ୍ତି। ଅନେକ ଗାଁରେ ଆୟୋଜିତ ହେଉଛି ଦୋଳି ଓ କବାଡ଼ି ଖେଳ ପ୍ରତିଯୋଗିତା। ଭୁବନେଶ୍ୱରରେ ଓଟିଡିସି ପକ୍ଷରୁ ରଜ ଉତ୍ସବ ଆୟୋଜନ କରାଯାଉଛି। ପାରମ୍ପରିକ ପିଠାର ପସରା ଖୋଲି ଗଡୁଛି ପିଠା ଅନ୍ ହ୍ୱିଲ୍। ସେପଟେ ଜଗତସିଂହପୁର ଜିଲ୍ଲାରେ ବି ବେଶ୍ ଉତ୍ସାହର ସହିତ ପାଳିତ ହେଉଛି ରଜ। ପୌରାଞ୍ଚଳ ଅଧୀନ ଦେଉଳି ଗ୍ରାମେଶ୍ୱରଠାରେ ଭଳିକି ଭଳି ଦୋଳି ଖେଳ ସାଙ୍ଗକୁ ପିଠା ଓ ପାନ ଖାଇ ରଜ ପାଳୁଛନ୍ତି କୁମାରୀ।
ଆଜି ହେଉଛି ଶେଷ ରଜ। ଶେଷ ରଜରେ ମଧ୍ୟ ଧୁମଧାମରେ ଚାଲିଛି। ଜଗତସିଂହପୁର ଦେଉଳ ଗ୍ରାମସ୍ଥରେ କରୁଛନ୍ତି। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ରଜ ମାହୋଲରେ ସମସ୍ତେ ମସ୍ତି ମଜିଛନ୍ତି। ଆମ ପାଖରେ ଅଛି, ପଚାରି ବୁଝିବା। ତେଣୁ କିଛି ମାଉସୀକି ଦେଖିଲୁ, ସେମାନେ ବି ଦୋଳି ଝୁଲୁଥିଲେ। ପଚାରି ବୁଝିବା। ମାଉସୀ, ଏ ଯୋଉ ରଜରେ ଆପଣ ଯୋଉ ଦୋଳି ଝୁଲୁଛନ୍ତି, ଆପଣ ରଜ ବିଷୟରେ କଣ? ଆଗ ପୂର୍ବରୁ ରଜ ଖେଳୁଥିଲେ, ଏବେ ରଜ ଖେଳୁଛନ୍ତି, ସେତେବେଳେ କେମିତି ଥିଲା, ଏବେ କେମିତି ଅଛି?
ସେତେବେଳଠୁ ଟିକେ ଅଲଗା। ସେତେବେଳେ ଆଠୁ ଟିକେ ଅଧିକା ପାଳନ ଇଏରେ କରନ୍ତି। ସକାଳୁ ଗାଧେଇ ପାଧେଇ ରଜ ହଂସ ପଡ଼ିଥାଏ ସେଇଠି, କୁଆଡ଼େ ଝିଅମାନେ ସବୁ ତଳେ ଚାଲନ୍ତି ନାହିଁ, ଗୁଆ ଫଳ ପାଦରେ ଲଗେଇ ଚାଲନ୍ତି। ଏବେ ଟିକେ ତାଠୁ ଅଲଗା, ଚପଲ ମାଡ଼ି ବୁଲାବୁଲି କରୁଛନ୍ତି ଏମିତି।
ମାଉସୀ, ଏ ଯୋଉ ରଜ ହୁଏ, ରଜ ଗୀତ ଜାଣିଛନ୍ତି? ଟିକେ ବୋଲିଲେ।
ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ମାଉସୀ, ସେତେବେଳେ ଛୁଆଙ୍କ ସାଙ୍ଗେ ଖେଳୁଥିଲେ, ଆପଣ ଛୋଟ ହେଇଥିଲେ ଖେଳୁଥିଲେ, ଏବେ ଛୋଟ ଛୁଆଙ୍କ ସାଙ୍ଗରେ ଆପଣ ବସି ମଜା ନେଉଛନ୍ତି ରଜର, ନା କଣ? ଶୁଣୁଥିଲେ ରଜ କେମିତି ସମସ୍ତେ ରଜରେ ମାହୋଲରେ ସମସ୍ତେ ଖୁସି ଆନନ୍ଦ ଭିତରେ ରଜ ପାଉଛନ୍ତି। ଆମ ପାଖରେ କିଛି ଅଛି, ପଚାରିବା। ଏ ଯୋଉ ରଜ ହଉଛି, ଆପଣ ଯୋଉ କହନ୍ତି କୁମାରୀ ମାନେ ରଜ କରନ୍ତି ଏବଂ ବିବାହିତ ଝିଅ ସେମାନେ ବି ଖୁସି ବାସିରେ ରଜଟା ଗୋଟେ ଧୁମଧାମ ପାଳନ କରାଯାଏ। ଆପଣ ବର୍ତ୍ତମାନ ରଜ କିଭଳି ଦେଖୁଛନ୍ତି?
ବହୁତ ଭଲ ଲାଗୁଛି। ରଜ ପାଳନ କରୁଛୁ, ଏବେ ବି ପାଳନ କରୁଛୁ, ଭଲ ଲାଗୁଛି। ରଜ 3 ଦିନ ପାଳନ ହୁଏ। ପୋଡ଼ ପିଠା ଖାଉ, ସଜବାଜ ହଉ, ଅଳତା ଲଗାଉ, ଦୋଳିରେ ଝୁଲୁ।
ଶୁଣୁଥିଲେ, ଯେତେବେଳେ ପହିଲି ରଜ ଦିନ ସକାଳୁ ସକାଳୁ ଉଠିକିରି ଗାଧୋଇ ପାଧୋଇ କରିକିରି ଆଉ ପାଦରେ ଅଳତା, ମୁହଁରେ ଦେହରେ ନୂଆ ବସ୍ତ୍ର ସହିତ ମୁଣ୍ଡରେ କୁକୁମା ଟିପା ଲଗେଇକିରି ପୋଡ଼ ପିଠା ଖାଇ ଗାଁ ଦାଣ୍ଡକୁ ବାହାରି ଯାଆନ୍ତି କୁମାରୀମାନେ। ଗାଁ ଦାଣ୍ଡରେ ବୁଲନ୍ତି, ରଜ ମଉଜ କରନ୍ତି। ଆମ ପାଖରେ କିଛି ପଚାରି ବୁଝିବା। ଏ ଯୋଉ ରଜ ମଉଜ ହଉଛି, କିଭଳି କଟେଇଛ ପହିଲି ରଜ ଆଉ ଶେଷ ରଜ, ତିନି ରଜ କିଭଳି କଟିଛି?
ଆମେ ଘରେ ତ କିଛି କାମ କରୁନି, ଘରେ ମାମା ମାନେ ସବୁ କାମ କରିଦିଅନ୍ତି। ଆମେ ଖାଲି ଖାଇକି ବୁଲୁ, ଖେଳୁ, ଦୋଳି ଖେଳୁ, ଲୁଡୁ ଖେଳୁ, ତାସ ଖେଳୁ, ଏମିତି ଖେଳି ଖେଳି।
କେତେ ମଜା କରିଛନ୍ତି ରଜ 3 ଦିନରେ?
ବହୁତ ମଜା କରୁ, କାରଣ ସବୁବେଳେ ପାଠ ଆଉ ଏମିତି ବ୍ୟସ୍ତ ଲାଇଫ୍ ଥାଏ, କିନ୍ତୁ ଏ 3 ଦିନ ପୁରା ଆମେ ବହୁତ ମଜା କରୁ ଘରେ ରହିକି, ତ ସେଥିପାଇଁ ବହୁତ ଭଲ ଲାଗେ।
ତ ଧୁମଧାମ ପାଳନ ରଜ କରାଯାଇଛି। ଧୁମଧାମ ସହିତ ଦେଉଳ ଗ୍ରାମେଶ୍ୱର କଣ ଜଗତସିଂହପୁର ଜିଲ୍ଲାରେ ପୁରପଲ୍ଲୀଠୁ ଆରମ୍ଭ କରି ଗାଁଠୁ ସହର ଧୁମଧାମ ରଜ ପାଳନ କରାଯାଇଛି। ଆମ ପାଖରେ କିଛି ପଚାରି ବୁଝିବା। ଏ ଯୋଉ ରଜରେ ଯୋଉ ହୁଏ ପିଠା ପଣା ସବୁ କଣ କଣ ହୁଏ?
ପିଠାପଣା ହେଇଛି। ଆମେ ତ ବାଡୁଆ ଥିଲାବେଳେ କରୁନଥିଲୁ, ତାପରେ ବାହାରିଲା ପରେ ଏବେ ଜାଣିପାରିଲୁ ଶାଶୁ ଘରେ ସବୁ ପ୍ରକାର ପିଠା ପଣା। ପୋଡ ପିଠା ତ ଏଠିକାର ମେନ୍ ଆକର୍ଷଣ। ରାତିରେ କରିକି ଥାଉ, ସକାଳୁ ପିଲା ଗାଧେଇ ପାଧେଇ ସାରିଲେ ତାଙ୍କୁ ଚନ୍ଦନ ଟିପା ସଜ କରି ଅଳତା ଲଗେଇ ଛୁଆ ସବୁ ପୋଡ ପିଠା ଖାଇ, ଇଟିଲି ଯିଏ ଯେମିତି ପାରିଲା ଯିଏ ପିଠା କଲେ, ପିଠା ପଣା ଖାଇଲେ, ବୁଲିଲେ, ଦିନ ଯାକ ପାନ ଖାଇଲେ। ଏଠି ପୁଣି ଦୋଳି ଖେଳିକି ଲୁଡୁ, ତାସ, କ୍ୟାରମ ସବୁ ଖେଳିଲେ, ଛୁଆ ବୁଲିଲେ, ଆମେ ବି ସେମିତି ଖାଇଲୁ, ବୁଲିଲୁ।
ଦେଖୁଥିଲେ, ଧୁମଧାମ ସହିତ ରଜ ପାଳନ କରାଯାଇଛି। ଆପଣ କିଛି ଆସି ପଚାରି ବୁଝିବା। ଯୋଉମାନେ ପୂର୍ବରୁ ଯୋଉମାନେ କୁମାରୀ ଥିଲାବେଳେ ଯୋଉ ରଜ ପାଳନ କରିଥିଲେ, ବିବାହର ପରେ ବି ସେ ବି ସେଇ ଧୁମଧାମରେ ସେ ବି ରଜ ପାଳନ ରଖିଛନ୍ତି। କଣ କହିବେ, ରଜଟା କୋଉ ଭାବରେ କଟଉଛନ୍ତି?
ବାହାଘର ପରେ ଆକ୍ଚୁଆଲି ଏଇଟା ମୋର ପ୍ରଥମ ରଜ ଆଉ ମୁଁ ବହୁତ ଖୁସି। ମୋର ରଜ ପରେ ଯାହା ଥିଲା, ପୂର୍ବରୁ ଯାହା ଥିଲା, ରଜ ପରେ ବି ମୁଁ ସେଇ ଖୁସିଟା ଅନୁଭବ କରୁଛି। ସେଥିପାଇଁକା ମୁଁ ବହୁତ ଖୁସି।
କେମିତି କଟେଇଲେ 3 ଦିନ ରଜ, ଶେଷ ଦିନ କେମିତି କଟେଇଛନ୍ତି?
ମୁଁ ଆକ୍ଚୁଆଲି ରଜରେ ମୋର ପ୍ରଥମ, ଦ୍ୱିତୀୟ ରଜ ମୋ ଶାଶୁ ଘରେ ଥିଲି, ସେଠି ବି ବହୁତ ଭଲରେ କଟେଇଛି। ଆଜି ମୋ ଘରକୁ ଆସିଛି, ମୋ ଘରେ ବି ବହୁତ ଖୁସିରେ ଦେଖୁଛନ୍ତି ତ ଗେଟରୁ ଜାଣିପାରୁଥିବେ।
ଯେତେବେଳେ ଗାଁରେ ରଜ ଥିଲା, ଆପଣ ପୂର୍ବରୁ କୁମାରୀ ଥିଲାବେଳେ କଲେ, ଏବେ ବି ରଜ କରୁଛନ୍ତି, କିଛି ଫରକ ଜାଣିପାରୁଛନ୍ତି?
ମୋର ଆକ୍ଚୁଆଲି କିଛି ଫରକ ନାହିଁ, ଫିର ବି ବାହା ହେଇସାରିଲା ପରେ ଟିକେ ତ ଲାଗେ। କିଛି ଅସୁବିଧା ନାହିଁ, ମୋର ଯେମିତି ରଜ ଥିଲା ସେମିତି।
ପୋଡ ପିଠା ଖାଇଛନ୍ତି?
ହଁ।
କେମିତି ଏଥର ପିଠା କଣ ସବୁ ଘରେ ହେଇଥିଲା?
ଘରେ, ଶାଶୁ ଘରେ ହେଇଥିଲା, ପୋଡ ପିଠା ହେଇଥିଲା। ଆମ ଘରେ ବି ପୋଡ ପିଠା ହେଇଥିଲା, ପୁର ବାଲା ପିଠା ହେଇଥିଲା, ଚକୁଳି ପିଠା ହେଇଥିଲା, ସବୁ ପ୍ରକାର ପିଠା ଖାଇଛୁ।
ଶୁଣୁଥିଲେ କେତେ ଖୁସି, ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ରଜକୁ ପାଳନ କରିଛନ୍ତି। ସମସ୍ତେ ଅପେକ୍ଷା କରିଥିଲେ ବର୍ଷକୁ 3 ଦିନ ଗୋଟେ ଖୁସିର ସମୟ ଆସେ, ସେମାନେ ଅପେକ୍ଷା କରିଥାନ୍ତି। ସେ 3 ଦିନ କାମ ଫାମ କିଛି କରନ୍ତିନି, ସମସ୍ତେ ଖୁସିରେ ଗାଁ ସାରା ବୁଲନ୍ତି ଏବଂ ଗାଁର ସେତେବେଳେ ଗୋଟେ ଲାଗେ, ଗାଁ ଭିତରେ ଗୋଟେ ନୂଆ ନୂଆ ଲାଗେ। ରଜ ସମ୍ପୂର୍ଣ୍ଣ ଗୋଟେ ନିଆରା ପର୍ବ। ଜଗତସିଂହପୁର ଦେଉଗାମରୁ ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।